କୋରାପୁଟର ଶବର ଶ୍ରୀକ୍ଷେତ୍ରରେ ମଧ୍ୟ ପାଳିତ ହୋଇଛି ଘୋଷଯାତ୍ରା। ଏଠି ପାହାଡ଼ ପର୍ବତ ଘେରା କୋରାପୁଟ ଜିଲ୍ଲାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା ଦେଖିବାକୁ ମିଳିଥିଲା। ଏଥିପାଇଁ ସକାଳୁ ଛୁଟିଥିଲା ଭକ୍ତଙ୍କର ସୁଅ। ଗାଁ ଗହଳିର କୀର୍ତ୍ତନ ମଣ୍ଡଳୀ ସହିତ ଆସି ପହଞ୍ଚିଥିଲେ ଶତାଧିକ ଭକ୍ତ। ପ୍ରଥମେ ପ୍ରଭୁ ଶବର ଦେବତା ଭାବରେ ପୂଜା ପାଇ ଆସୁଥିବାରୁ ଏହି କ୍ଷେତ୍ରରେ ସେଭଳି ଅପୂର୍ବ ମହିମା ଦେଖିବାକୁ ମିଳିବାରୁ ଏହାକୁ ସାବରୀ ଶ୍ରୀକ୍ଷେତ୍ର କୁହାଯାଏ। ଏଠି ପ୍ରଭୁଙ୍କର ସମସ୍ତ ସେବା ଆଦିବାସୀମାନେ କରିଥାନ୍ତି। ସାବରୀ ଶ୍ରୀକ୍ଷେତ୍ରରେ ଗାଁର ନାୟକ ରଥରେ ଛେରା ପହଁରା କରିଥିଲେ। 1972 ମସିହାରୁ ପ୍ରଭୁଙ୍କ ସେବାରେ ଆଜି ଯାଏଁ ଏହି ପରମ୍ପରା ରହିଥିବା କହନ୍ତି ତାଙ୍କର ସେବକ।
ଧରିଥିବା କିଛି ଫଳ, ପାଚିଲା ଫଳ ଜଗନ୍ନାଥ ମହାପ୍ରଭୁଙ୍କର ସେ ଫଟୋଚିତ୍ରରେ ତାଙ୍କ ମୁଖରେ ସେଗୁଡ଼ିକ ଖାଇଲା ଭଳି ଘଷୁଛି। ତାକୁ ସେ ଅପୂର୍ବ ଦୃଶ୍ୟ ଦେଖିକିରି ପଣ୍ଡିତ ରଥଶର୍ମାଙ୍କ ତୁଣ୍ଡରୁ ବାହାରି ପଡ଼ିଲା, ଇଏ ଶାବର ଶ୍ରୀକ୍ଷେତ୍ର, ଅପୂର୍ବ ଏ ଦୃଶ୍ୟ, ଆଦିବାସୀ ରମଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ଫଳ ଭୁଞ୍ଜାଉଛି।
ପ୍ରସ୍ତୁତି ବୈଠକ ନିଷ୍ପତ୍ତି ଅନୁସାରେ ଆଜି ସକାଳ 8ଟା ବେଳେ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ଏସ୍ପି ସାଥୀ ହେଇକି ଯାଇକରି ମା ବିମଳାଙ୍କ ମନ୍ଦିରରୁ ଆଜ୍ଞାମାଳ ଆଣିଲେ। ସେ ଅନୁସାରେ 12ଟା 15 ବେଳେ ଆମର ପୂଜା ଆରମ୍ଭ ହେଲା, ସଂକୀର୍ତ୍ତନ ହେଲା ଏବଂ ପୂଜା ପରେ ପ୍ରଭୁମାନଙ୍କ ଆଜ୍ଞା ନେଇ ପହଣ୍ଡି ବିଜେ ଆରମ୍ଭ ହେଲା।
ପ୍ରଥମଠୁ ଆମେ କରାହେଉଛି ଆଜ୍ଞା। ଷ୍ଟାର୍ଟିଂ ହେଲାଠୁ ମୁଁ ଏକା ପୂଜା କଲି, ତାପରେ ମୁଁ ଏକା କରୁଛି ଷ୍ଟାର୍ଟିଂଠୁ। ଭଲ ଲାଗୁଛି। ଚେରା ପହଁରା ମାନେ ସେ ମହାପ୍ରଭୁ ସେବା ପାଇଁ ବୋଲିକିରି କରାହେଉଛି ଏମିତି।
ଆଜି ଏ ପବିତ୍ର ରଥଯାତ୍ରା ଅବସରରେ ମୁଁ ସମସ୍ତ ଜିଲ୍ଲାରେ ସମସ୍ତ ଲୋକ ଶୁଭେଚ୍ଛା ଜଣାଉଛନ୍ତି। ମୁଁ ଆଶା କରୁଛନ୍ତି ଏ ସାଲ, ଏ ବରଷ କୋରାପୁଟ ଜିଲ୍ଲା ପାଇଁ ବହୁତ ହି ଭଲ।